ନମସ୍କାର, ଜୟ ଜଗନ୍ନାଥ। ହାପି ଡବାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ହେଇଛି କେତେଟା? 6ଟା 45। ଆଉ ଆଜି ହେଉଛି କ'ଣ? ବୁଧବାର। ବୁଧବାର 6ଟା 45ରେ କ'ଣ ପାଇଁ ଭିଡ଼ିଓ ନା, ଆଜି ନିଆ ହେଇଛି ଟିକେ ଛୁଟି। ତ ଅଛି ଟିକେ ପର୍ସନାଲ୍ କାମ ଫାମ ଟିକେ ଅଛି, କାମ ଫାମ ସାରିବା। ଆଉ ଆଜି ଗୋଟେ ବୋବାଲିଆ ବ୍ଲଗ୍ଟେ ଆଣିବା ଆପଣମାନଙ୍କ ପାଇଁ। ତ ସେଇଲାଗି ସକାଳୁ ସକାଳୁ ବାହାରି ପଡ଼ିଛି। ପ୍ରାୟ ସକାଳୁ ମୁଁ ଯାଏ, କାହିଁକିନା ଝିଅକୁ ଛାଡ଼ିବାର ଥାଏ ସ୍କୁଲରେ। ତ ଛାଡ଼ିକି ତାପରେ ଚା ଫା ପିଏ ଆଉ ଖଟି ଫଟି କରିକି ଫେରେ। ତ ଆଜି ସେମିତି ଝିଅକୁ ଛଡ଼ା ହେଇଗଲା, ତ ଚାଲୁ ଏବେ ଟିକେ ଚା ଫା ପିଇବା। ଆଉ ଯେଉଁ ଭଳିଆ ଥଣ୍ଡା ପଡ଼ୁଛି, ତାର ଟିକେ ମଜା ନେଇକି ଆସିବା ନା। ଆଉ ଥଣ୍ଡାରେ ଟିକେ ଗରମ କରି ଗାଡ଼ି ଭିତରେ ବସିବାର ଯେଉଁ ମଜା, ସେଇଟା ମଜା ଅଛି ନା। ଆଉ ତ ଯିବା, ଆଗେ ଚା ଫା ପିଇବା, ତାପରେ ଦେଖିବା ଦିନ ଯାକ କ'ଣ ହେଉଛି କ'ଣ ନାହିଁ। ବନିକି ରହିଥାନ୍ତୁ, ବ୍ଲଗ୍ର ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ ବାହାରିବା। ବାଲିଆ ଥଣ୍ଡାଟା ପଡ଼ିଛି ବାହାରେ ଦେଖନ୍ତୁ, 17 ଡିଗ୍ରୀ ଦେଖାଉଛି ଏମ୍ଆଇଡ଼ିରେ। ଆଗକୁ ଗଲେ ଆହୁରି କମିଯିବ, 16 15 ହେଇଯିବ। ଜଷ୍ଟ ଭୁବନେଶ୍ୱର ଆଉଟସ୍କର୍ଟସରେ ଭଲ ଥଣ୍ଡା ହେଇଯାଉଛି। ଭୁବନେଶ୍ୱରରେ ଥଣ୍ଡା ପଡ଼ିଛି, ଭଲ ଅଛି ଥଣ୍ଡା। ଏଇ 5-6 ଦିନ ହେଲା ତ ପଡ଼ିଛି। ଆଉ ତ ଆସିଗଲା ଚା, ଗରମା ଗରମ ଚା। ଯିବା, ଚା ଫା ହେଇଗଲା, Let's go. ଥଣ୍ଡା ଆୟା ଆୟା ଆୟା। ଚାଲନ୍ତୁ, ଗାଡ଼ି ହେଇଗଲା ପାର୍କ ପରଫେକ୍ଟଲି। ଚା ଫା ପିଇକି ଆସିଗଲି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଥଣ୍ଡା ବୋବାଲ ପଡ଼ୁଛି। Let's go. ତ ଆଜି ବୁଧବାର ଯେହେତୁ ଛୁଟି ଫୁଟି ନେଇ ଘରେ, ତ ଆଜି ଟିକେ ହେଇଛି କ'ଣ? ପଖାଳ, ଦହି ପଖାଳ, ମାଛ ଛେଚା, ରସୁଣ ପିଆଜ ଫିଆଜ ପଡ଼ି ଛେଚା, ଆଉ ଲେମ୍ବୁ ଲଙ୍କା ରସୁଣ ପାଗ। ଆକୁ ଆଗେ ବାଡ଼େଇଦେବା, ତାପରେ ଦେଖିବା କ'ଣ ହେଉଛି। ତ ଏବେ ସମୟ ହେଲାଣି ପାଖାପାଖି 1। ଖାଇକି ଗୋଟେ କାମ ଫାମ ଥିଲା ସାରିକି, ତାପରେ ଦିନ ବାଜିଗଲାଣି 1। ତ ଯିବା ଗୋଟେ ମୋବାଇଲ ଜାଗାରେ ଲଞ୍ଚ ତ କରିବା ଆଉ ବ୍ଲଗ୍ଟା ବନେଇବା ନା। ଆଉ ନାଙ୍ଘା ବ୍ଲଗ୍ଟା ବନେଇବା ଆପଣମାନଙ୍କ ପାଇଁ, ତାପରେ ଫେରିବା। ଚାଲନ୍ତୁ ଚାଲନ୍ତୁ, ବାହାରିବା। Let us go. ଚାଲ। ତ ଭାଇମାନେ, ଆସିକି ପହଞ୍ଚିଗଲି। ଏଇଟା ହେଉଛି ଆମର ହାଇଟେକ୍, ଆଉ ସେଇଟା କ'ଣ ହେଉଛି? ହାଇଟେକ୍ ବାଙ୍କୁଆଳ ରୋଡ଼। ବାଙ୍କୁଆଳ ମାନେ ଆମର ସାଇ ମନ୍ଦିର ହେଇକି ଯାଇକି ଦୟା ବ୍ରିଜ୍ ପାଖରେ, ଯେଉଁ ଦୟା ନଦୀ ବ୍ରିଜ୍ ପାଖରେ ବା ଦଉଳି ପାଖରେ ଏଇ ରୋଡ଼ଟି ଯେଉଁ ଯାଇକି ଲାଗିଛି। ବାହାରିଛି କେଉଁଠୁ? ହାଇଟେକ୍ ଛକ ପାଖରୁ, ଆଉ ଲାଗିଛି ଯାଇକି ଦୟା ବ୍ରିଜ୍ ପାଖରେ। ତ ସେଇ ରୋଡ଼ରେ ବହୁତ ଦିନ ପରେ। ଚାଲନ୍ତୁ। ଏପଟ ରୋଡ଼ରେ ଯିବାର ଗୋଟେ ମଜା କ'ଣ ନା, ବାଁ ପଟେ ହେଉଛି କୁଆଖାଇ, ଆଉ ରୋଡ଼ଟା ପୁରା ନଈ କୂଳେ କୂଳେ ଯାଇଛି, ଆଉ ଆଗରେ ଯାଇ ଦୟା ନଦୀ ପାଖରେ ଯାଇକି ବାହାରିଛି। ଭଲ ଲାଗେ ରୋଡ଼ଟା, ଆଉ ପୁରା ଗ୍ରୀନ୍ ଗ୍ରୀନ୍। କେତେ ସୁନ୍ଦର ଲାଗୁଛି ଜାଗାଟା ନା। ଓ, ସେଇଠି ଧରୁଛନ୍ତି ମାଛ। ଦେଖୁଛନ୍ତି? ମାଛ ଫାଛ ଧରା ହଉଛି ନଈ ଭିତରେ, ଚାଲିଛି ଆଉ। ତ ଆଜି ସେପଟ ରୋଡ଼ରେ ଆସି ପହଞ୍ଚିଗଲି ପୁଣି ଆମର ଏନ୍ଏଚ୍ରେ, ସାଇ ମନ୍ଦିର ପାଖରେ ମିଶିଗଲି। ଯାଉଛି ଭାଇମାନେ, ଆସିକି ପହଞ୍ଚି ଯାଇଛି। ଆଗରେ ହେଉଛି ଲିଙ୍ଗିପୁର ଟ୍ରାଫିକ୍, ଆଉ ମୁଁ ଆସି ପହଞ୍ଚି ଯାଇଛି ଜଷ୍ଟ ଲିଙ୍ଗିପୁର ଟ୍ରାଫିକ୍ରୁ କେତେ ହେବ? ସେଇଟା ହେଲା ଲିଙ୍ଗିପୁର ଟ୍ରାଫିକ୍, ଦେଖୁଛନ୍ତି। ଏଇଟା ହେବ 200 ମିଟର ଖଣ୍ଡେ ହେବ, 200-300 ମିଟର ଭିତରେ। ଆଉ ତ ମୁଁ ଆସି ପହଞ୍ଚି ଯାଇଛି ହୋଟେଲ ଅତିଥି। ଅତିଥି ଥାଳି, ଇଣ୍ଡିଆନ୍ ଚାଇନିଜ୍ ସବୁ ଥାଳି ଫାଳି ଅଛି ଏଇଠି। କ'ଣ କହୁଛନ୍ତି, ଖୋଲିଛି ନୂଆ।
In front of Lingipur substation, Puri bypass road, Bhubaneswar. ଆସିକି ପହଞ୍ଚିଗଲୁ ଏଠି। ନୂଆ ଖୋଲିଛି ହୋଟେଲଟା, ହୋଟେଲ ଅତିଥି। ଦେଖିବା ଚାଲନ୍ତୁ କେମିତି କ'ଣ ଅଛି କ'ଣ ନାହିଁ। ଗାଡ଼ି ହେଇଗଲା ଏଠି perfectly park. Let's see. AC dhaba restaurant, Indian Chinese tandoor, ଏମିତି କିଛି ଆମ୍ବିଏନ୍ସ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ବାବାରେ, ଫୁଲଟୁ ଭିଡ଼। ପୁରା ଜୋରସୋର ଭିଡ଼, ଲଞ୍ଚ ଟାଇମ୍। ଆଉ ଏମିତି କିଛି ଆମ୍ବିଏନ୍ସ। ଗୁଡ଼ାଏ ଚେୟାର ପକେଇଛନ୍ତି, ଏସି ବେସି ଅଛି, ଭିଡ଼ ଅଛି। ମାନେ ପୁରୀ ଯେଉଁ ଲୋକ ଯାଉଛନ୍ତି ସେଇମାନେ ଟିକେ ବେଶୀ ଆସିଲା ଭଳିଆ ଲାଗୁଛି। ଦେଖାଯାଉ କ'ଣ ଅଛି କ'ଣ ନାହିଁ। ଫାର୍ଷ୍ଟ ଟାଇମ୍ ତ ଆଇଲି। କଥା କ'ଣ ନା, ଏମାନେ ଖୋଲିଛନ୍ତି ବି ନୂଆ, 2 ମାସ ହେଲାଣି। ମୁଁ ବି ଏପଟେ ବହୁତ ଥର ଯିବା ଆସିବା କରିଛି, କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଆଜି ନଜରରେ ପଡ଼ିଗଲା। ଦେଖିବା, ଟ୍ରାଏ କରିବା କେମିତି ଅଛି କେମିତି ନାହିଁ, ଆଉ ଜଣେଇବା ଆପଣମାନଙ୍କୁ। ଏଇଟା ହେଲା ମେନୁ ଅତିଥି। ପଜ୍ କରି ଦେଖିପାରିବେ। ସ୍ପେଶାଲ ଭେଜ୍ ଥାଳି, ଏଗ୍ ଥାଳି, ଫିସ୍ ଥାଳି, ମଟନ୍ ଥାଳି 300, ପ୍ରନ୍ ଥାଳି 300, ରାଇସ୍, ନୁଡଲ୍ସ, ଡାଲ, ବିରିୟାନୀ, ମେନ୍ କୋର୍ସ, ଏମିତି କିଛି ଆଉ। ଆଚ୍ଛା, ଏପଟେ ବି ଅଛି, ତନ୍ଦୁର ଆଇଟମ୍ ବି ଅଛି, ପନିର ଟିକ୍କା ଏରା ସବୁ ଆଉ। ଚାଲନ୍ତୁ ତାହେଲେ ଆମେ କ'ଣ ମଗେଇବା, ଆମେ ଦେଖିବା ମଗେଇବା କ'ଣ ଅଛି ଭଲ ଅଛି। କ'ଣ ଭଲ ହବ ଆଜି?
କ'ଣ ଖାଇବେ? ବିରିୟାନୀ ଖାଇବେ?
ନା, ଥାଳିରେ।
ଥାଳିରେ ଅଛି, ଚିକେନ୍ ଅଛି, ମଟନ୍ ଅଛି।
ଚିକେନ୍ କ'ଣ ଦେଶୀ ନା?
ନା।
ଦେଶୀ ଚିକେନ୍ କରୁଛନ୍ତି ନା କରୁନାହାନ୍ତି?
ନା।
ମଟନ୍ ଥାଳିରେ ଆଳୁ ଫାଳୁ ପକେଇ କରୁଛନ୍ତି? ହଁ, ପୁରା ହୋମ୍ ଷ୍ଟାଇଲ୍। କ'ଣ କ'ଣ ରହୁଛି ଥାଳିରେ?
ଥାଳିରେ ସେ ମୁଢ଼ି ଘାଣ୍ଟ, ଡାଲି, ଗୋଟେ ଫ୍ରାଏ ଆଇଟମ୍ କି ଆଳୁ ଚୋଖା ରହିବ, ପାପଡ଼, ମଟନ୍।
ଆଚ୍ଛା, ମଟନ୍ ଥାଳି ଗୋଟେ ଦେଇଦିଅନ୍ତୁ।
ମଟନ୍ ଥାଳି।
ଏ କେତେ ଦିନ ହେଲା ଖୋଲିଛି?
ଏଇଟା 3 ମାସ।
ସେପଟେ ବହୁତ ଥର ଯିବା ଆସିବା କରୁଛୁ, ଦେଖିନୁ କେବେ। ମଟନ୍ ଥାଳି ଗୋଟେ ଦେଇଦିଅନ୍ତୁ। ପାଣି ବୋଟଲ ଗୋଟେ ଦେଇ ଦେଉଛନ୍ତି। ଆଉ ମଟନ୍ ଥାଳି ଦେଖିବା। ଆଉ ମେନ୍ ଜିନିଷ କ'ଣ, ଏସି ଲାଗିଛି ଆଉ ଆଟମୋସ୍ଫିୟର ଚିଲ୍ଡ ଅଛି। ଖରାଦିନେ ବି ଆରାମସେ ବସି ଖାଇ ହେବ। ବାସ୍, ଟେଷ୍ଟ ହେଉଛି ମେନ୍। ଆଉ ତ ଏଇଟା ଆସିଗଲା ମୋର ମଟନ୍ ଥାଲି। ଭଲ ତ ଦେଖାଯାଉଛି, ଟେଷ୍ଟ କେମିତି ହେଇଥିବ ଦେଖିଲେ ଜଣାପଡ଼ିବ ନାଇଁ। ଖାଇବା ଷ୍ଟାର୍ଟ କରିବା। ମଟନ୍ ଗରମ ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା। ଲଙ୍କା ଟିକେ ଦିଅ ଭାଇ। ଚାରି ପିସ୍ ମଟନ୍, ଗୋଟେ ଆଳୁ, ଛୋଟ ପିସ୍ ଆଳୁ। ଦେଖାଯାଉ ଟେଷ୍ଟ କେମିତି ଅଛି। ଆଉ ଦେଇଛନ୍ତି ତା ଦେହରେ ହେଉଛି, ଏଇଟା ହେଉଛି ଚିପ୍ସଟା। ଏଇଟା କ'ଣ ଗୋଟେ ମିକ୍ସ ଇଏ ଭଳିଆ ଡାଲି, ଗୋଟେ କୁନି ପାମ୍ପଡ଼। ଦେଖାଯାଉ, ରାଇସ୍ର କ୍ୱାଲିଟି ତ ଭଲ ଦେଖାଯାଉଛି। ବ୍ରହ୍ମପୁର ସାଇଡ଼୍ର ରାଇସ୍ ଭଳିଆ ହେଇଛି, ବ୍ରହ୍ମପୁର ସାଇଡ଼୍ର। ଗୋଳେଇବା ଆଗେ, ଦେଖିବା ଝୋଳଟା ଟେଷ୍ଟ କରିବା, ଝୋଳଟା ଆଗେ ଟେଷ୍ଟ କରିବା।
ଥରେ ଗୋଳେଇବା। ଫାଷ୍ଟ ବାଇଟ୍ ଭାତ ସହ। ତାତିଛି ଜୋରେ। ରାଇସ୍ର କ୍ୱାଲିଟି ବହୁତ ବଢ଼ିଆ ଅଛି। ମଟନ୍ ପିସ୍ ଦେଖନ୍ତୁ, ମିଡ଼ିୟମ୍ ମିଡ଼ିୟମ୍ ପିସ୍ ଆଉ। ସିଝିଛି। ଚିପ୍ସ। ଆଉ ସବୁଠୁ ଭଲ ଲାଗିଲା ରାଇସ୍ଟା। ରାଇସ୍ର ପୁରା ଦମଦାର କ୍ୱାଲିଟି ରାଇସ୍। ବ୍ରହ୍ମପୁର ସାଇଡ଼ର ଛୋଟ ଛୋଟ ରାଇସ୍ ସେଇଟା। ଆଉ ଗୋଟେ ମୁଢ଼ି ଘାଣ୍ଟ କହିଲି, ଏଥିରେ କ'ଣ ଟିକେ ନଥିଲା କିଛି, ଏଥିରେ ଟିକେ ଅଛି। ମୁଢ଼ି ଘାଣ୍ଟ। ଗୋଟେ ଆଳୁ ଚକଟି ଗୋଟେ ବାଇଟ୍ ହଉ ନା କ'ଣ? ଆଳୁଟା ଫ୍ରାଏଡ଼ ଆଳୁ ଫ୍ରାଏ ହେଇକି ପଡ଼ିଛି। ମଟନ୍ ଝୋଳ ଭାଇ, ଚାମଚ ଫାମଚ କାଢ଼। ମଟନ୍ ଝୋଳଟା ଗୋଳେଇକି ଲୁଣ ଟିକେ ମାରିବା। ହେଇଯାଉ। ପିସ୍ ଦେଖନ୍ତୁ। ମଟନ୍ କ'ଣ ବେଶୀ ସିଝିନି, କମ୍ ସିଝିନି, ପରଫେକ୍ଟ। ମୁଢ଼ି ଘାଣ୍ଟ କରିଛନ୍ତି, ଠିକ୍ ଅଛି। ବହୁତ ଅଧିକ ସିଝେଇ ଦେଇଛନ୍ତି, ଯେଉଁଥିରେ କ'ଣ ହେଇଛି, ଯେଉଁ ଡାଲି ଫାଲି ସବୁ ଫିଟି ଯାଇଛି। ମୁଢ଼ି ଘାଣ୍ଟ ଟିକେ ଟାଣ ରହିଲେ ମଜା ଲାଗିବ। ଆଉ ମାଛର ଗୋଟେ ବଡ଼ ପିସ୍ଟା ପକେଇଛନ୍ତି ନା, ମାଛ କଞ୍ଚା ମାଛ ଅଛି, ଫ୍ରାଏଡ଼ ନାହିଁ, କଞ୍ଚା। ମୁଢ଼ି ଘାଣ୍ଟର ଟେଷ୍ଟ ଅଛି, ଆଉ ଟିକେ କମ୍ ସିଝିଥିଲେ ମଜା ଲାଗିଥାନ୍ତା। ବେଶୀ ଟିକେ ସିଝେଇ ଦେଇଛନ୍ତି ଆଉ କଞ୍ଚା ମାଛଟା ପକେଇଛନ୍ତି, ଟେଷ୍ଟ ଲାଗୁଛି। ତ ହେଇଗଲା, ଦେଖନ୍ତୁ, ଖାଇବା ଖତମ। ଖାଇବା ଠିକ୍ଠାକ୍ ଥିଲା। ରିଭ୍ୟୁ କହୁଛୁ ବାହାରକୁ ଯାଇକି ପେମେଣ୍ଟ କରିବା, ତାପରେ ରିଭ୍ୟୁ କହିବା ଓଭରଅଲ୍। ଦେଖନ୍ତୁ, ପେମେଣ୍ଟ ଫେମେଣ୍ଟ ହେଇଗଲା, ବାହାରିବା। Payment done, let us go. ତ ଭାଇମାନେ, ଇଏ ହେଲା ଅତିଥି AC dhaba and restaurant. Phone number ଅଛି ସବୁ। In front of Lingipur sub station, Puri bypass road. ଖାଇବା ମଟନ୍ ଥାଳି 250, ପାଣି ବୋତଲ ଗୋଟେ 20, 270। ମେନୁରେ ଲେଖିଛନ୍ତି ମଟନ୍ 300, ବଟ୍ ଏଠି ପକାଉଛନ୍ତି 250। ଏଇଟା ଗୋଟେ କନଫ୍ୟୁଜିଂ। ମେନୁରେ 300 ପକେଇକି ଏଠୁ 200 ଦେବା, 50 ଦେବା ମାନେ ଲୋକ ତ ମେନୁ ଦେଖିକି ହିଁ ଅର୍ଡ଼ର କରିବେନି। ତ 250 ଆଉ 20, 270 ଏମିତି ଅଛି ବିଲ୍ଟି। ଭାଇମାନେ, କଥା କ'ଣ ନା, 300 ଟଙ୍କା ହିସାବରେ ଯଦି ମେନୁ 300 ଟଙ୍କା ହେବ, ଭାଇ, ଜମା ଖାଇବା ଠିକ୍ ନୁହଁ। କାହିଁକିନା 300 ଟଙ୍କାରେ ଇଏ ଲାଇନ୍ରେ 240, 250ରେ ଏପଟ ଲାଇନ୍ରେ ବୁଝୁ ଜାଣିଥିବେ ତ ଆପଣମାନେ, ଏକ ସେ ଏକ, ଏକ ସେ ଏକ ଧୁରନ୍ଧର ବସିଛନ୍ତି, ମାନେ ବଢ଼ିଆ ବନେଇଛନ୍ତି। ହଁ, 250 ଟଙ୍କାରେ ଚଳିବ। ମୁଁ କହୁନି ଯେ ୱାଓ ବୋଲି, ଚଳିବ। ମାନେ ହଁ, 250 ଟଙ୍କାରେ ଆପଣ ଦେଇଛନ୍ତି ଚାରି ପିସ୍ ମଟନ୍ ଖାଇବା, ଏସିରେ ବସିଲେ ଟିକେ। ଭାତ ରାଇସ୍ କ୍ୱାଲିଟିଟା ବଢ଼ିଆ ଥିଲା। ଘାଣ୍ଟ ତ ମୁଁ କହିଦେଲି, ସିଝା ପୁରା। ଆଉ ଡାଲି ବି ସେମିତି। ଚିପ୍ସ ତ ଚଳିବ ସେମିତି। ପାମ୍ପଡ଼ ଗୋଟେ ଦେଉଛନ୍ତି, ଛୋଟ ପାମ୍ପଡ଼। ଆଉ ବାକି ହେଉଛି ଆପଣଙ୍କର ମଟନ୍। ମଟନ୍ରେ ଦମ୍ ନଥିଲା। ମଟନ୍ କ'ଣ ହେଇଛି ନା, ମଟନ୍ ଯେଉଁ ମଟନ୍ଟା ଅଛି, ମଟନ୍ କ୍ୱାଲିଟି ଠିକ୍ ଅଛି, ରୋଷେଇ ଠିକ୍ ହେଇନି। ତ ସେଇଥିଲାଗି ମଟନ୍ରେ ଦମ୍ ରହୁନି। ମାନେ ମଟନ୍ ଅଲଗା ଆଡ଼େ, ମସଲା ଅଲଗା ଆଡ଼େ ଯେମିତି ଲାଗୁଛି। ଆଉ ମସଲାକୁ କଞ୍ଚା କଞ୍ଚା ଟିକେ ରହିଛି, ଆହୁରି ହେଇପାରିଥାନ୍ତା। ତେଲ ବି କଞ୍ଚା କଞ୍ଚା ଟିକେ ଲାଗୁଥିଲା। ତ ଟାଇମ୍ ଦେଲେ, ମଟନ୍ ପାଇଁ ଟାଇମ୍ ଦେବା ଦରକାର ଥିଲା। ଆଳୁ ଠିକ୍ ଅଛି, ସବୁ ପଡ଼ିଛି, ସବୁ ଠିକ୍ଠାକ୍ ଅଛି। ବଟ୍ ହଁ, ମଟନ୍ ଆହୁରି ଇମ୍ପ୍ରୁଭ୍ ହେବ। 250 ଟଙ୍କାରେ ବି ଏ ଲାଇନ୍ରେ ବହୁତ ଭଲ ଭଲ ମଟନ୍ ମିଳୁଛି। ଜଷ୍ଟ ଆଗକୁ ଆଇଲେ, ଆଉ 200 ମିଟର ଆଇଲେ, ତାରି ଆଗକୁ ହେଉଛି 24 କ୍ୟାରେଟ୍ ମଟନ୍ ନନା ନମସ୍କାର। ତ ସିଏ ଘାଣ୍ଟିକି ରଖିବେ, ସିଏ ତ ଘାଣ୍ଟିବା ପାର୍ଟି। 240 ନା 260 କ'ଣ ନେଉଛନ୍ତି। ତ ତାଙ୍କ ମଟନ୍ର କ୍ୱାଲିଟି ଅଲଗା, କ୍ୱାଣ୍ଟିଟି ବି ଅଲଗା, ଛଅ ପିସ୍ ପାଖାପାଖି ଦେଉଛନ୍ତି। ଆଉ ତ କମ୍ପିଟିସନ୍ ମାର୍କେଟ ଭାଇ, ତ ଆପଣଙ୍କୁ ବି କମ୍ପିଟିସନ୍ ଆସିବାକୁ ପଡ଼ିବ, both in quantity, quality and pricing, ତିନିଟା ରଖିବାକୁ ପଡ଼ିବ। ହଁ, ଠିକ୍ ଅଛି, ଫାଷ୍ଟ ଫାଷ୍ଟ ହୋଟେଲ ଖୋଲି ଯାଇଛି, ତ ଯେଉଁମାନେ ପୁରୀରୁ ବ୍ୟାକ୍ କରିବେ, ଫାଷ୍ଟ ସେମାନେ ପ୍ରିଫରେନ୍ସ ଦେବେ। ବଟ୍ ଯେଉଁମାନେ ଗୋଟେ ଥର ଖାଇବେ, ସେକେଣ୍ଡ ଟାଇମ୍ ଆସିବାକୁ ଭାବିବେ ଏଭଳିଆ ଟେଷ୍ଟ, ମୁଁ ତ ଭାବିବି। ତ ଇମ୍ପ୍ରୁଭ୍ କରିବେ। ଖାଇବା ଠିକ୍ ଅଛି, not wow. କାରଣ ଇଏ ଲାଇନ୍ରେ ଯଦି ଆପଣ କମ୍ପେୟାର କରିବେ, ବହୁତ ସାରା ଭଲ ଭଲ ଜିନିଷ ଅଛି, ବହୁତ ସାରା ଭଲ ଭଲ ହୋଟେଲ ଅଛି। Not wow, ଖାଇବା କିନ୍ତୁ ଠିକ୍ଠାକ୍ ଅଛି। ମାନେ 250 ଟଙ୍କା ହିସାବରେ ଖାଇବା ଠିକ୍ଠାକ୍। କିନ୍ତୁ 300 ଟଙ୍କା ଯଦି କରିଦେବେ, ତ ସେଇଟାକୁ ଜମା ନୁହଁ, ଜମା ବି ନୁହଁ। 250 ଟଙ୍କା ହିସାବରେ ଠିକ୍ଠାକ୍ ଅଛି, ଚଳି ଖାଇକି ଚାଷ କରିବେ, ଠିକ୍ ଅଛି। ତ ଏମିତି କଥା, ମଟନ୍ କ୍ୱାଲିଟିକୁ ଆହୁରି ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଯଦି ମାନେ କମ୍ପିଟିସନ୍ରେ ଆସିବାର ଅଛି, ବହୁତ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ମଟନ୍ ରୋଷେଇକୁ। ମଟନ୍ କ୍ୱାଲିଟି ଠିକ୍ ଅଛି, ରୋଷେଇଟାକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଏଇଟା ହେଲା ରିଭ୍ୟୁ। ବାକି ପାର୍କିଂ ପାଇଁ ନୋ ଇସ୍ୟୁ। ଆଉ ୱାସରୁମ୍ରେ ହ୍ୟାଣ୍ଡ ୱାଶ୍ ନଥିଲା। ୱାସରୁମ୍ ଆହୁରି ନିଟ୍ ଆଣ୍ଡ କ୍ଲିନ୍ ହେବା କଥା, ଆହୁରି ଭଲ ରହିବା କଥା। ୱାସରୁମ୍ ବି ଟିକେ ଗନ୍ଧିଆ ଗନ୍ଧିଆ ଲାଗିଲା ମୋତେ। ତ ମୁଁ ସେଇ ଲାଗି ସେଠି ଲେଡ଼ିଜ୍ ଫେଡ଼ିଜ୍ ଥିଲେ ତ ଭିଡ଼ିଓ କରିହେଲାନି। ବାକି ବହୁତ ସାରା ଟୁରିଷ୍ଟ ଅଟକୁଛନ୍ତି, ଲୋକାଲ୍ ଲୋକ ବହୁତ କମ୍। କାରଣ ଲୋକାଲ୍ ଲୋକ, ରେଗୁଲାର ଲୋକ ବହୁତ କମ୍ ଥିଲେ ମୁଁ ଦେଖିଲି ଯାହା। ଟୁରିଷ୍ଟ ଅଟକିଛନ୍ତି ଆଜି, ଯେତିକି ପୁରୀରୁ ଫେରୁଛନ୍ତି, କାହିଁକିନା ଲିଙ୍ଗିପୁର ପରେ ସେଇଟା ହେଉଛି ଫାଷ୍ଟ ହୋଟେଲ। ତ ଏମିତି କଥା। ତ ଭାଇ ଚାହିଁଲେ ଆହୁରି ମୋବାଇଲରେ ଉଠେଇ ପାରିବେ। ଏବେ ତ ଖୋଲିଛନ୍ତି 2-3 ମାସ ହେଲାଣି, ତ ଭଲ ଭଲ କରିଛନ୍ତି। ରିଭ୍ୟୁରେ ମାନେ ଆପଣଙ୍କୁ ଯଦି 10ରୁ ଯଦି ଭଲ ରିଭ୍ୟୁ ଦେବ, ଆଭରେଜ୍ ଅଛି, 6-7 ପାଖାପାଖି ଯିବ। ବଟ୍ ଟପ୍ ନଚ୍ କରିବାକୁ ହେଲେ ଏ ଲାଇନ୍ରେ ଟିକେ କରିବାକୁ ପଡ଼ିବ ମଟନ୍ରେ ଖେଳ। ଆଉ ଖେଳ ଟିକେ ହେଇଗଲେ, ମଟନ୍ଟା ମାନେ ବଢ଼ିଆ ସେ ହେଇଗଲେ ଆଉ ମାର୍କେଟ ନେଇଯିବ, ଆଉ ସବୁ ଜିନିଷ ଚଳିବ। ଚାଲନ୍ତୁ ତ, ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।